ଆବାଜରୁ ତ ଆପଣ ଜାଣିପାରୁଥିବେ କି କେତେ କ୍ରିସ୍ପି ବନିଛି। ତା ସହିତ ମୁଁ ହାତରେ ବି ଦଳିକି ଦେଖାଉଛି, ଦେଖନ୍ତୁ, ଭିତରେ ବି ଭଲ ଭାବରେ ସିଝି ଯାଇଛି। ଏମିତି ନୁହଁ ଯେ ଉପରେ କ୍ରିସ୍ପି ବନିଛି କିନ୍ତୁ ଭିତରେ କଞ୍ଚା ରହିଯାଇଛି। ଆଉ ସବୁଠାରୁ ଖାସ କଥା କଣ ଜାଣିଛନ୍ତି? ୟାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ୟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ସାଇଡ୍ ଡିସ୍ ହିସାବରେ ନେଇପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ଆଜି ଆମେ ବନେଇବା ପଣସ କଠାର ଚିପ୍ସ। ପଣସ କଠାର ସିଜିନ୍ ସରିବା ପୂର୍ବରୁ ଥରେ ଇଏ ରେସିପି ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ରେସିପି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହେଁ। ଯଦି ଆପଣମାନଙ୍କୁ ମୋର ଇଏ ରେସିପି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏଇ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପଣସ କଠା ନେଇଛି ଆଉ ତାକୁ ଏମିତି ପତଳା ପତଳା କରି କାଟି ନେଇଛି। ଦେଖନ୍ତୁ, ଯଦି ଆପଣ ପଣସକୁ ମୋଟା ମୋଟା କରି କାଟି ନେବେ, ତାହେଲେ ଭିତରେ ଭଲ ଭାବରେ ସିଝିବନି ଆଉ କ୍ରିସ୍ପି ବି ହବନି। ଯେତେ ଆପଣ ପତଳାରୁ ପତଳା କରି କାଟିବେ, ତାହେଲେ ଭିତରୁ ବି ଭଲ ଭାବରେ ସିଝିଯିବ ଆଉ କ୍ରିସ୍ପି ବନିବ ଆଉ ବହୁତ ଶୀଘ୍ର ବି ହେଇଯିବ। ତ ପଣସ କଳା ନ ପଡ଼ିବା ପାଇଁ ମୁଁ ଏଠି କାଟିକି ହଳଦୀ ପାଣିରେ ରଖିଥିଲି। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ପଣସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେବେ ଆଉ ସେଇ ହିସାବରେ ହିଁ ମସଲା ଆଡ୍ କରିବେ। ତ ପାଣିରୁ ଛାଣି ସାରିଲା ପରେ ଏବେ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ଆଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟିଏ ଛୋଟ ଚାମଚ ଜିରା, ଗୋଟିଏ ଛୋଟ ଚାମଚ ଜୁଆଣି। ଜୁଆଣି ଡାଇଜେସନ ପାଇଁ ବହୁତ ହି ହେଲ୍ପଫୁଲ ରହିଥାଏ। ତା ସହିତ ଆଡ୍ କରିବା ଅଧ ଚାମଚରୁ ଟିକେ ଅଧିକ ଛେଚା ହେଇଥିବା ଅଦା ଓ କଞ୍ଚା ଲଙ୍କାର ପେଷ୍ଟ। ଏଇଠି ଆପଣ ଚାହିଁଲେ ରସୁଣ ବି ଆଡ୍ କରିପାରିବେ। ତ ଏବେ ଆଡ୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ଆଡ୍ କରିବା ଗୋଟିଏ ଛୋଟ ଚାମଚ ସବଜି ମସଲା। ସବଜି ମସଲା ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ତା ସହିତ ଆମେ ଆଡ୍ କରିବା ଗୋଟିଏ ଚାମଚ ଧଳା ରାଶି। ଧଳା ରାଶିର ଟେଷ୍ଟ ପଣସ ଚିପ୍ସରେ ବହୁତ ହି ବଢ଼ିଆ ଆସେ, ନିହାତି ଆପଣ ଆଡ୍ କରିବେ। ଏବେ ବାଇଣ୍ଡିଂ ପାଇଁ ଆଡ୍ କରିବା 3 ଚାମଚ ବେସନ। ତା ସହିତ କ୍ରିସ୍ପି ବନେଇବା ପାଇଁ ଆଡ୍ କରିବା 2 ଚାମଚ ଚାଉଳର ଅଟା। ଏଇଠି ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ବି ଆଡ୍ କରିପାରିବେ, କିନ୍ତୁ ଚାଉଳ ଅଟାରେ ପଣସ ଚିପ୍ସ ଅଧିକ କ୍ରିସ୍ପି ବନିଥାଏ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ମିକ୍ସ କଲାବେଳେ ଟିକେ ଶୁଖିଲା ଲାଗେ, ତାହେଲେ ଅଳ୍ପ ଅଳ୍ପ ପାଣିର ଛିଟା ଲଗେଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମୋତେ ଟିକେ ଶୁଖିଲା ଲାଗୁଛି, ସେଇଥିପାଇଁ ମୁଁ ଏଇଠି ଅଳ୍ପ ପାଣି ଆଡ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ପଣସ ଫ୍ରାଏ କରିବା ପାଇଁ ତେଲ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ପଣସକୁ ଦେଇଦେବା। ଆପଣଙ୍କ କଢ଼େଇରେ ଯେତିକି ସ୍ପେସ୍ ହବ, ସେଇ ଅନୁସାରେ ହିଁ ଆପଣ ପଣସ ଦେଇଦେବେ। ପ୍ରଥମେ ଆମେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ତାପରେ ଲେଉଟେଇବା, ନହେଲେ ପଣସ ଉପରେ ଯୋଉ କୋଟିଂଟା ଅଛି ସେଇଟା ଛାଡ଼ିଯିବ। ତ 2 ମିନିଟ୍ ପରେ ଲେଉଟେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏପଟ ସେପଟ କରିକି କ୍ରିସ୍ପି ହେଲା ଯାଏ ଫ୍ରାଏ କରିନେବା। ଦେଖନ୍ତୁ, ପଣସ ସିଝିବା ପାଇଁ ଟିକେ ସମୟ ଲାଗେ। ଯଦି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାହେଲେ ପଣସ ଭିତରୁ ଭଲ ଭାବରେ ସିଝିଯିବ ଆଉ ଉପରେ କ୍ରିସ୍ପି ବି ବନିବ। ତ ଏଇଠି ଦେଖନ୍ତୁ, ପଣସ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ କ୍ରିସ୍ପି ବି ହେଇଗଲାଣି। ତ ୟାଠୁ ଅଧିକ ସମୟ ଆଉ ରଖିବାନି, ଏବେ ଆମେ ତେଲରୁ ଛାଣି ନେବା। ତ ପଣସକୁ ଛାଣି ସାରିଲା ପରେ ଗୋଟେ ଟିସୁ ପେପରରେ ରଖିଦେବେ, ଯାହାଫଳରେ କି ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ସେମ୍ ପ୍ରୋସେସରେ ବାକି ତକ ପଣସକୁ ବି ଆମେ ଫ୍ରାଏ କରିନେବା। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ସାଇଡ୍ ଡିସ୍ ହିସାବରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆପଣ ଏମିତି ସ୍ନାକ୍ସରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ନେଇପାରିବେ। ଆପଣ ତ ଦେଖିଲେ ପଣସ ଚିପ୍ସ ବନେଇବା କେତେ ସହଜ, ମାତ୍ର 8-10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା। ତ ଥରେ ନିହାତି ଟ୍ରାଏ କରନ୍ତୁ, ଗରମା ଗରମ ସର୍ଭ କରନ୍ତୁ ଆଉ ମଜା ନିଅନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।